ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲ୍ ଫ୍ଲେଭର ଅଫ୍ ମୟୂରଭଞ୍ଜକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରେଟ୍। ଯେବେ ବି ସରୁ ଚକୁଳି ହୁଏ ତ ମୋତେ ପନିର ଚିଲି ବହୁତ ହି ଭଲ ଲାଗେ, ଯେମିତିକି ଷ୍ଟ୍ରିଟ୍ ଷ୍ଟାଇଲରେ ଯେମିତି ବନାନ୍ତି, ତ ସେଇଭଳିଆ ମୁଁ ଆଜି ଆପଣଙ୍କୁ ବନେଇକି ସେୟାର କରିକି ଦେଖେଇବି। ତ ଏଇଠି ଗୋଟେ ମୁଁ ଫ୍ରାଇଂ ପ୍ୟାନ୍ ନେଇଛି ଆଉ ସେଥିରେ ମୁଁ ଅଏଲ୍ ଆଡ଼୍ କରିଦେଇଛି ଆଉ ବଟର୍ ଆଡ଼୍ କରିଛି। ଆପଣ ଏଇଟା ଖାଲି ଅଏଲ୍ରେ ବି ବନେଇ ପାରିବେ। ଯେହେତୁ ଆମେ ଷ୍ଟ୍ରିଟ୍ ଷ୍ଟାଇଲ୍ର ବନାଉଛୁ, ତ ବାହାର ଫ୍ଲେଭର୍ ଟିକେ ଆଡ଼୍ କରିବା ପାଇଁ ମୁଁ ଏଠି ବଟର୍ ଆଉ ଅଏଲ୍ ନେଇଛି। ତ ଅଏଲ୍ ଟିକେ ଜଷ୍ଟ ଗରମ ହେଇସାରିଲା ପରେ ସେଥିରେ ମୁଁ ରସୁଣ କାଟିକି ରଖିଥିଲି, ସେଇଟା ଆଡ଼୍ କରିଦେଇଛି। ଆଉ ବହୁତ ସାରା ପିଆଜ ମୁଁ ଏଠି ଆଡ଼୍ କରିଛି, ପୁରାପୁରି ପତଳା ପତଳା ମାନେ ସ୍ଲାଇସେସ୍ କରିକି ମୁଁ ଏଠି ରଖିଥିଲି, ସେଇଟା ମୁଁ ଏଠି ଆଡ଼୍ କରିଦେଇଛି। ତାପରେ ମୁଁ ଏଠି କ୍ୟାପ୍ସିକମ୍ ଆଡ଼୍ କରିଛି। ବହୁତ ହି ଟେଷ୍ଟି ଲାଗେ। ଯେହେତୁ ଚିଲି ପନିର ବନୁଛି, ତ କ୍ୟାପ୍ସିକମ୍ ଏଠି ଆଡ଼୍ କରିଦେଇଛି ବହୁତ ସାରା ଆଡ଼୍ କରିକି। ମୁଁ ବାସ୍ ଏଇଠି କିଛି ବି ମାନେ ମିକ୍ସ କରୁନି, ଏମିତି ହିଁ ଛାଡ଼ି ଦେଇଛି। ଯେମିତି ଆମେ ନର୍ମାଲ୍ ଯେମିତି ଦୋସାରେ ମସଲା ପ୍ରିପେୟାର କରାଯାଏ, ଦୋସା ଉପରେ ଯେମିତି ସବୁ ପ୍ରକାର ମାନେ ଜିନିଷ ପକେଇକି ତାପରେ ତାକୁ ସେଇ ଉପରେ ହିଁ ମିକ୍ସ କରନ୍ତି, ତ ସେଇଭଳିଆ ହିଁ ଏଠି ମୁଁ ଆଉ ଏତେ କିଛି ମାନେ ମିକ୍ସ କରୁନି, ବାସ୍ ସେମିତି ହିଁ ଆଡ଼୍ କରିଦେଇଛି। ତାପରେ ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ଆଉ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଛି। ଯେହେତୁ ଏଇଟା ଟିକେ ଜଷ୍ଟ ମାନେ ରାଗ ରାଗ ରୁହେ, ତ ସେଥିପାଇଁ ଏଇଠି ମୁଁ ଆଡ଼୍ କରିଛି। ତାପରେ ମୁଁ ଏଠି ଆଡ଼୍ କରିଛି chilli flakes. Chilli flakes add କରିସାରିଲା ପରେ ମୁଁ ଏଠି ହଳଦୀ ଗୁଣ୍ଡ ଆଡ଼୍ କରିଛି ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲା ସବୁ ଆଡ଼୍ କରିସାରିଲା ପରେ ମୁଁ ସେଥିରେ ଆଡ଼୍ କରିଥିଲି ଲୁଣ। ଟେଷ୍ଟ ଆକର୍ଡ଼ିଂ ଲୁଣ ଆଡ଼୍ କରିସାରିଲା ପରେ ହିଁ ମୁଁ ତାକୁ ମିକ୍ସ କରିଥିଲି, ଯେମିତିକି ତା'ର ମାନେ ପୁରା ବାହାର ଷ୍ଟାଇଲରେ ହିଁ ଟେଷ୍ଟ ଲାଗେ। ଆମେ ଯେତେବେଳେ ବି ବାହାରେ ଖାଏ, ତ ସେମାନେ ସବୁ ଜିନିଷ ପକାଇ ସାରିଲା ପରେ ହିଁ ତାକୁ ମିକ୍ସ କରନ୍ତି, ତ ଫାଷ୍ଟରୁ ମିକ୍ସ କରନ୍ତିନି। ତ ସେଇଭଳିଆ ହିଁ ମୁଁ ଏଇଠି ବନେଇଛି। ତ ସବୁ ଜିନିଷ ଆଡ଼୍ କରିସାରିଲା ପରେ ମୁଁ ତାକୁ ମିକ୍ସ କରିଛି। କିଛି ଟାଇମ୍ ଭାଜିବା ପାଇଁ ମୁଁ ଏଇଠି ଛାଡ଼ି ଦେଇଛି। ତାପରେ ମୁଁ ଏଇଠି ମାନେ କଟା ବିଲାତି ଆଡ଼୍ କରିଛି। ତ ଏଇଠି ଦୁଇଟା ବାସ୍ ମିଡ଼ିୟମ୍ ସାଇଜ୍ର ବିଲାତି ଛୋଟ ଛୋଟ କାଟିକି ମୁଁ ଏଠି ଆଡ଼୍ କରିଦେଇଛି। ବିଲାତି ଆଡ଼୍ କରିସାରିଲା ପରେ ତାକୁ ଟିକେ ଟାଇମ୍ ସଫ୍ଟ ହେବା ପାଇଁ ଛାଡ଼ିଦେବା ଆମେ, ଯେମିତିକି ଭଲ ଭାବରେ ବିଲାତି କୁକ୍ ହେଇଯିବ, ସଫ୍ଟ ବି ହେଇଯିବ। ମୁଁ ଏଠି ମଝିରେ ମଝିରେ ତାକୁ ଟିକେ ଜଷ୍ଟ ମ୍ୟାସ୍ କରିଦେଉଥିଲି ସେଇ ଭିତରେ, ଯେମିତିକି ବିଲାତି ପ୍ରପର୍ ମିକ୍ସ ହେଇଯିବ। ତ ସେଇଭଳିଆ ହିଁ ମୁଁ କରିଥିଲି। ତାପରେ ତାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ମୁଁ ସେଥିରେ ଆଡ଼୍ କରିଥିଲି ପନିର। ତ ମୁଁ ଏଠି 300ରୁ 400 ଗ୍ରାମ ପାଖାପାଖି ପନିର ନେଇଥିଲି। ତାକୁ ଭଲ ଭାବରେ କୁକ୍ କରିବି ଆଉ ଟେଷ୍ଟ ଆକର୍ଡ଼ିଂ ଲୁଣ ବି ମୁଁ ଏଠି ଆଡ଼୍ କରିଥିଲି। ଭଲ ଭାବରେ ମିକ୍ସ କରିକି ତାକୁ ବାସ୍ 4ରୁ 5 ମିନିଟ୍ କୁକ୍ କରିସାରିଲା ପରେ ସେଥିରେ ମୁଁ ସେଜୱାନ୍ ଚଟଣି ଆଡ଼୍ କରିଥିଲି। ଆପଣ ମାର୍କେଟରୁ ବି ବନେଇ ମାନେ ଆଡ଼୍ କରିପାରିବେ। ମୁଁ ଏଠି ନିଜେ ବନେଇଥିଲି। ଯଦି ଏହାର ଭିଡ଼ିଓ ଆପଣମାନଙ୍କୁ ଦରକାର, ତ ମୁଁ ଏଠି I ବଟନରେ। ସେଜୱାନ୍ ଚଟଣି ଆଡ଼୍ କରିସାରିଲା ପରେ ମୁଁ ସେଥିରେ ହାଲକା ପାଣି ଆଡ଼୍ କରିଦେଇଥିଲି। ସବୁ ଜିନିଷ ଟିକେ ଜଷ୍ଟ କୁକ୍ କରିବାର ଅଛି ଆମକୁ। ତାପରେ ମୁଁ ଏଠି ପନିରକୁ ହାଲକା ହାଲକା ଏଠି ମ୍ୟାସ୍ କରିଦେଉଥିଲି, ଯେମିତିକି ତା'ର ଯେଉଁ ଗ୍ରେଭିଟା ଆମେ ବନାଉଛୁ, ପନିର ଟିକେ ଜଷ୍ଟ ଭାଙ୍ଗିକି ସେଇ ମାନେ ମୋଟା ହେଇଯିବ ତା'ର ଯେଉଁ ଗ୍ରେଭି। ତ ସେଥିପାଇଁ ମୁଁ ପନିରକୁ ହାଲକା ହାଲକା ମୁଁ ସେଠି ମ୍ୟାସ୍ କରିଦେଉଥିଲି ଚଟୁର ହେଲ୍ପରେ। ତ ସେଇଭଳିଆ ହିଁ କରିକି କିଛି ଟାଇମ୍ କୁକ୍ କରିସାରିଲା ପରେ ମୁଁ ସେଥିରେ ଆଡ଼୍ କରିଥିଲି ଗରମ ମସଲା ଆଉ ବହୁତ ସାରା ଧନିଆ ପତ୍ର। ବହୁତ ଟେଷ୍ଟି ଲାଗେ। ଆପଣ ଏମିତି ଚିଲି ପନିର ଥରେ ବନେଇକି ଦେଖନ୍ତୁ। ମାନେ କ'ଣ ମୁଁ କହିବି, ଆପଣମାନେ ଯେତେବେଳେ ବନେଇବେ ଆଉ ଟେଷ୍ଟ କରିବେ ଏଇଭଳିଆ ୱେରେ, ତ ବହୁତ ଟେଷ୍ଟି ଲାଗେ। ଆପଣ ନିଶ୍ଚୟ ବନାନ୍ତୁ। ତାପରେ ମୁଁ ଏଠି ଚକୁଳି ପ୍ରିପେୟାର କରିଥିଲି। ଗୋଟେରେ ମୁଁ ଚିଜ୍ ଦେଇକି ବନେଇଥିଲି ଆଉ ପ୍ଲେନ୍ ବି ଆପଣ ଖାଇପାରିବେ। ତ ମୁଁ ଏଠି ଚକୁଳି କରିଥିଲି ଆଉ ତା ଉପରେ ମୁଁ ଏଇ ଯେଉଁ ଚିଲି ପନିର ବନେଇଥିଲି, ସେଇଟା ମୁଁ ଏଠି ଆଡ଼୍ କରିଦେଇଥିଲି। ତାପରେ ମୁଁ ଉପରେ ଚିଜ୍ ଦେଇକି ଗୋଟେ ଚକୁଳି ବନେଇଥିଲି ଆଉ ନେକ୍ସଟଟା ମୁଁ ବନେଇଥିଲି ମାନେ ନର୍ମାଲ୍ ଯେମିତି ଖାଲି ଚିଲି ପନିର ଉପରେ ଦେଇକି ତାକୁ ଯେମିତି ଦୋସା ଷ୍ଟାଇଲ୍ର ଫୋଲ୍ଡ କରନ୍ତି, ସେଇଭଳିଆ ହିଁ ଫୋଲ୍ଡ କରିକି ମୁଁ ଏଠି ବନେଇଥିଲି। ଆପଣ ଏମିତି ନର୍ମାଲ୍ ସରୁ ଚକୁଳି କିମ୍ବା ଦୋସା ବନେଇକି ତାକୁ ଆମେ ଯେମିତି ନର୍ମାଲ୍ ତରକାରୀ ଦେଇକି ଖାଉ, ସେଇଭଳିଆ ବି ଆପଣ ଖାଇପାରିବେ। ବହୁତ ଟେଷ୍ଟି ଲାଗେ। ଏମିତି ନିଶ୍ଚୟ ଥରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଦେଖା ହେବ ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।